କାହାକେ ବି ଟିକେ ଦୟା ଲାଗୁନି, ସରପଞ୍ଚ କେ ବି ଦୟା ଲାଗୁନି କି ୱାର୍ଡ ମେମ୍ବର କେ ବି ଦୟା ଲାଗୁନି କି ନାୟକ ସରପଞ୍ଚ କେ ବି ଦୟା ଲାଗୁନି। କେଡ଼େ ଅବସ୍ଥାରେ ଛୁଆ ପିଲାମାନକେ ସେମାନେ ଧରି ଧରି ଢୁକଉଛନ୍, ବହରଉଛନ୍ କାଦ ଚିକଟରେ ବର୍ଷାରେ କହିକିରି ସେମାନେ କିଛି ଦୟା ନେବାର ନାହିଁ।
ତାପନେ ଯଦି ଭଲ ରାସ୍ତା ବନାମେ ହେଲେ କନ ଆମେ ଯାଇପାରମୁ ନା। ଆଉ ଯେବେ ବି କହେମୁ ହେଲେ ନି ହଁ କହେସନ୍ ଆଉ ନି ବନାସନ୍।
ଏ ଡବଲ ଇଞ୍ଜିନ୍ ସରକାର ତ କିଛି ଶୁଣବାର୍ ନି, କିଛି ନାହିଁ। ଯେନ୍ଟା ବି କହୁଛନ୍ ହଁ କରିଦେମୁ କହୁଛନ୍, କିନ୍ତୁ କିଛି ନାହିଁ। ଯେନ୍ଟା ବି କଂକ୍ରିଟ୍ କରୁଛନ୍, 2 ମାସ ନି ଯିବାର୍, ମାସେ ନି ଯିବାର୍, ଫାଟି ଯାଉଛେ। କମ୍ପ୍ଲେନ୍ କଲେ ହଁ ତମର ମାଟିଟା ଚିକଟ ମାଟେ ଯେନ୍ଟା ବି କହୁଛନ୍, କିନ୍ତୁ କାମ ବହୁତ ଖରାପ କରୁଛନ୍। ଲାଖ ଲାଖ ଟଙ୍କାର ପ୍ରୋଜେକ୍ଟ ଆସୁଛେ, କିନ୍ତୁ ଲାଖେ 2 ଲାଖରେ କାମ ଫିନିଶ କରିଦଉଛନ୍ ଆଉ ମାନେ ତାଙ୍କର କାମ ଦେଖେଇକିନା ବାସ୍ କ୍ଲିୟର କରିଦଉଛନ୍, ହେଇଗଲା କହିଦଉଛନ୍।
ଇଏ ହଉଛେ ସେଇ ସୁନ୍ଦରଗଡ଼ ଯେନ୍ଟି କୋଟି କୋଟି ରାଜସ୍ୱ ସେ ସରକାର କେ ଯାଉଛେ। ଆଉ ଇଏ ସୁନ୍ଦରଗଡ଼ରେ ଦୁଇଟି ହେଭିୱେଟ୍ ନେତା ମଧ୍ୟ ଯାଇଛନ୍ ଆଉ ସେ କୁର୍ସୀରେ ବସେଇଛନ୍ ଏନର ହିଁ ଗାଁ ବାସିନ୍ଦା। କିନ୍ତୁ ଏ ପ୍ରକାରର ବ୍ୟବସ୍ଥା କାହିଁ ନା କାହିଁ ଆଇ ଝୁଙ୍କି ମାରୁଛେ ଯେ ଏ ସରକାରର ପ୍ରତିଶ୍ରୁତି ଆମକେ ଦଉଛେ ପ୍ରତାରଣା।
ଫଲୋ କରିସାରିଲା ପରେ ଆମେ ତାକୁ ପ୍ରୋଜେକ୍ଟ ଆପ୍ରୁଭାଲ କରିକିରି ଆମେ ସେ ରାସ୍ତା କାମଟାକୁ ଆରମ୍ଭ କରିବୁ।
ବର୍ଷ ଏକ ଉପଲବ୍ଧି ଅନେକ, ଇ କଥା କହୁଥିବା ସରକାରର ବାସ୍ତବତା ଦେଖିଲା ବେଲେ ପ୍ରତିଶ୍ରୁତି ଅନେକ, ପ୍ରତାରଣା ଅନେକ। ଇ କଥା ଏଥିର୍ ଲାଗିନ୍ କହୁଛୁ, ଆମେ ଅଛୁ ସବଡେଗା ବ୍ଲକର ସୁନ୍ଦରଗଡ଼। ଇଏ ହଉଛେ ସୁନ୍ଦରଗଡ଼ର ସେ ସବଡେଗା ବ୍ଲକ ଟେଣଗା ମୁହାଁ ଗାଁ ଏବଂ ଏ ଟେଣଗା ମୁହାଁ ଗାଁର ତିନିଟି ପଡ଼ାର ମୁଖ୍ୟ ରାସ୍ତା ଏଇଟା। ଆପଣ ଦେଖୁଛନ୍ ଇ ରାସ୍ତାର ଅବସ୍ଥା, ଯେନ୍ ପ୍ରକାର ବ୍ୟବସ୍ଥା ରହିଛେ, ନିହାତି ଭାବରେ କାହିଁ ନା କାହିଁ ଆମକେ ଆଇଜ ବାସ୍ତବିକତାରେ ଦେଖାବାକେ ପଡୁଛେ କି ଏ ହଉଛେ ଅସଲ ଚିତ୍ର। ଏଇ ସରକାର ଡବଲ ଇଞ୍ଜିନ ସରକାର କହୁଥିବା ବିକାଶ, ଗାଁ ଗାଁରେ ବିକାଶ କହୁଥିବା, ଲେକିନ ଅସଲିରେ ଏ ଗାଁର କେତେ ବିକାଶ ସେ କରିଛନ୍, ସେ ସିଧାସଳଖ ଚିତ୍ର ଆମେ ଦେଖଉଛୁ। ତେବେ ଆଉ ଗୋଟେ ପଟେ ଆମେ ଯଦି କହେମା, ଇଏ ହଉଛେ ତଲସେରା ବିଧାୟକ ଯେନ୍ ତାଙ୍କର ହିଁ ନିର୍ବାଚନ ମଣ୍ଡଳୀର ଇଏ ହଉଛେ ତାଙ୍କର ମାମୁଁ ଘର ଆଉ ଏ ପ୍ରକାରର ଅବସ୍ଥା ରହିଛେ। ଏନେ ହେଭିୱେଟ୍ ନେତା ସୁନ୍ଦରଗଡ଼ ଏମପି ଜୁଏଲ ଓରାମର ଏରିଆ ମଧ୍ୟ, କିନ୍ତୁ ବିକାଶ ନାଁରେ କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍, କେବଳ ଠକି ଚାଲିଛନ୍। ସିଧା ଏନର ଗାଁ ବାସିନ୍ଦା ଅଛନ୍, ତାଙ୍କର ସାଙ୍ଗରେ ଅଧିକା ଆଲୋଚନା କର୍ମା। ଦେଖନ୍ ଆଜ୍ଞା, ଏଇ ଯେନ୍ ଅବସ୍ଥା ରହିଛେ ଆପଣଙ୍କର, ଏଇଟା ମୁଖ୍ୟ ରାସ୍ତା ଏ, ଆଉ ଆପଣ ମାନେ କେନ୍ତା ଯାତାୟାତ କରୁଛନ୍ ପ୍ରତିଦିନ ଆଉ କେତେ ବର୍ଷ ହେଲାନ ଇ ଜାଗାରେ ଏ ପ୍ରକାର ବ୍ୟବସ୍ଥା ରହିଛି?
ଆମେ ମାନେ ଏତେ ବରଷ ହେଲାନ ଇ ବାଟେ ନ ଢୁକୁଛୁଁ ବାହାରୁଛୁଁ, ମାନେ ଯେଇ ବି ଆସିଲେ ଆମେ କହୁଛୁଁ ରୋଡ ରାସ୍ତାକେ ଟିକେ କରିଦିଅ କହିକିରି କହୁଛୁଁ। କେନ୍ସି ସରପଞ୍ଚ କିମ୍ବା କେନ୍ସି ୱାର୍ଡ ମେମ୍ବର କି ନାୟକ ସରପଞ୍ଚ ଯେହି ବି ମାନେ ଆସିଲେ ଆମେ କହୁଛୁଁ, କେହି ବି ଆମର୍ କଥା ଶୁନବାର୍ ନାହିଁ। ତ ଆମେ ଇ ରାସ୍ତାରେ ଆମେ ଢୁକୁଛୁଁ ବାହାରୁଛୁଁ, କାହାକେ ବି ଟିକେ ଦୟା ଲାଗୁନି, ସରପଞ୍ଚ କେ ବି ଦୟା ଲାଗୁନି କି ୱାର୍ଡ ମେମ୍ବର କେ ବି ଦୟା ଲାଗୁନି କି ନାୟକ ସରପଞ୍ଚ କେ ବି ଦୟା ଲାଗୁନି। କେଡ଼େ ଅବସ୍ଥାରେ ଛୁଆ ପିଲାମାନକେ ସେମାନେ ଧରି ଧରି ଢୁକଉଛନ୍, ବହରଉଛନ୍ କାଦ ଚିକଟରେ ବର୍ଷାରେ କହିକିରି ସେମାନେ କିଛି ଦୟା ନେବାର ନାହିଁ। ତ ଇ ସରପଞ୍ଚ ଆର୍ ମେମ୍ବର ମାନେ ହେଇକରି ଆମର୍ କାଣା ଉନ୍ନତିଟା କରୁଛନ୍? ଯଦି ସରପଞ୍ଚ ମେମ୍ବର ଯଦି କରଲେ ଆମର୍ ରୋଡ ରାସ୍ତା ସବୁ କିଛି କରି ଆସୁଛୁଁ କହିକିରା କହୁଛନ୍, ତ କାଁ ହେଲା ଯେ ଆଜକେ ଇ ଆମେ କଚା ମାଟିରେ ଚାଲୁଛୁଁ, ଇ କାଦ କିଚଡ଼ରେ ଚାଲୁଛୁଁ, ଆଉ ଇ କଚା ରାସ୍ତାରେ ଛୁଆ ମାନକେ ଆମେ ଢୁକଉଛୁଁ, ବହରଉଛୁଁ, କାଦ ବର୍ଷାରେ ଛୁଆ ମାନକେ ସ୍କୁଲ ପଠଉଛୁଁ। ଆଉ ଯଦି ଦେଖତେ ସରପଞ୍ଚ, ୱାର୍ଡ ମେମ୍ବର, ନାୟକ ସରପଞ୍ଚ ହେଲେ କାଁ ହେଲା ଯେ ଆମର ରୋଡ ରାସ୍ତା ଆଜକେ ବନିନି ସରତା? ଆଜକେ କେତେ ଯୋଜନା ହେଲାନ। ଆମର ସରପଞ୍ଚ ତ ବେଲେ 10 ଯୋଜନା ହେଲା କି 10 ବରଷ ହେଲା ଆମର ସରପଞ୍ଚର, କିନ୍ତୁ ଆଉ କିମ୍ବା ଆଉ ବି ତ ସରପଞ୍ଚ ଆସୁଥିଲେ, ସେ ସରପଞ୍ଚ ମାନେ ବି ଦେଖି ଦେଖି କରି ଇ ରୋଡ ରାସ୍ତା କେ କି ବାଟ ଘାଟ କେ କାଇଁ ନି ଦେଖିଥିଲେ, କିନ୍ତୁ ସେମାନେ କାଁ ହେଲା ଯେ ଆମର ଏଇ ରୋଡ ରାସ୍ତା କେ ନି କରଲେ? ଏକେନ ଆମର ସରପଞ୍ଚ କେ କହି ବସଲେ, ମୁଇଁ ଖାଲି ତମର ସରପଞ୍ଚ ବନେଇଥିଲି କେ? ଦୁନିଆ ଥି ତ ଆଉ ବି ସରପଞ୍ଚ ଥିଲେ, ତମର ରୋଡ ରାସ୍ତା କାଁ ହେଲା ଯେ ନି କରଲେ କହିକିରି ଆମର ଇ ସରପଞ୍ଚ ବି ଆମର ଆମକେ ମାନେ କହିକିରି ଇ କଥା କେ ଶୁନଉଛେ କି ନି ଯେ ମୁଇଁ ତ ଆସିଲି ତମର ଟେଡଗା ମୁହାନ୍ତି କେ ଯେ ଟିକେ ରଚେ ହେଲେ କରିକିରି ଆସୁଛେ, ଆଉ ସରପଞ୍ଚ ମାନେ ଆସିଥିଲେ ଯେ ମାନେ କିଛି କରିଥିଲେ କେ ନି କରି, ଆଉ ମୁଇଁ କରି ଆସୁଛେ ଆଉ ମତେ କହୁଛ କହିକିରି କହୁଛେ। ତ ଏଖେନ୍ ଗାଁ ଥି ଆମେ ରଖିଛୁ ବୋଲେ ତାକେ ସିନା ଆମେ କହିପାରମୁ। ଅଲଗା ଗାଁରେ ସରପଞ୍ଚରେ ଉଠିଥିଲେ, ସେମାନକେ ବି କହୁଥିଲୁ ଆସୁଥିଲେ ବେଲେ, କିନ୍ତୁ ସେମାନେ ଆମର କଥା ନି ଶୁଣୁଥିଲେ। ତାଙ୍କର ଗାଁ ଘରକେ ନି ଦେଖିଥିଲୁ ବେଲେ ଆମେ ନି ଯାଉଥିଲୁ। କିନ୍ତୁ ଏଖେନ୍ ଆମର ଗାଁରେ ସରପଞ୍ଚ ରଖିଲୁ ବେଲେ ତାଙ୍କର ଘର ଦେଖିଛୁ, ତାଙ୍କର ଦୁଆର ଦେଖିଛୁ, ତାକେ ଚିହ୍ନିଛୁ ବେଲେ ଆମେ ତାର ଘର ଦୁଆର ଯାଇକିରି ବି କହିପାରୁଛୁ କି ତାକେ ଫୋନରେ ବି ଆମେ କହିପାରୁଛୁ, କିନ୍ତୁ ସରପଞ୍ଚ ଆମର କଥା ଶୁଣୁନାହିଁ।
ନିହାତି ଭାବରେ ଯେନ୍ କଥା ଆପଣ କହୁଥିଲେ, ସରପଞ୍ଚ ମ୍ୟାଡାମ କେ ବାର ବାର ଆପଣ ଅଭିଯୋଗ କରିଛନ୍, କିନ୍ତୁ ଏନର ବିଧାୟକ ଯିଏ ରହିଛନ୍ ଭବାନୀ ଭୋଇ, ତାଙ୍କେ କେବେ ଦରାସ୍ତ ହେଇଛନ୍ କି ତାଙ୍କେ କେବେ ତମର ଦୁଃଖ ଜନେଇଛନ୍ କି?
ହଁ, ଜଣେଇଛନ୍। ଗୋଟିଆପଡ଼ାରେ ଆସିଥିଲେ ବେଲେ ଇନେକେ ଜଣେଇଛୁ ସବୁ କିଛି କହିକିରି, ଆଉ ସେମାନେ ହଁ କହିକିରି କହିଲେ। ଆଉ କାଁ ଯେ ସେମାନେ ହେଲେ କିଛି ଏକ୍ସନ ନି ନେଲେ କି ନି କହିଲେ ସରପଞ୍ଚ ମାନକେ ବି କି ଏତେ ଅସୁବିଧାରେ ବାହାରୁଛନ୍ କି ଏତେ ଅସୁବିଧାରେ ଗୁଲଗୁଲା ହଉଛନ୍ ଯେ ଟେଡଗା ମୁହାଣ ରାସ୍ତା, କୁଲାପଡ଼ା ରାସ୍ତାକେ ଟିକେ, ମିସ୍ତ୍ରୀ ପଡ଼ା, କୁଲାପଡ଼ା ନୁ ମିସ୍ତ୍ରୀ ପଡ଼ା, ଗଣ୍ଟିଆପଡ଼ା, ଇ ରାସ୍ତାକେ ଟିକେ ଭଲ ଭାବରେ ଟିକେ କରିଦେବ କହିକିରି କାଁ ହେଲା ଯେ ନି କହୁଛନ୍? ସେଟା ବି ତ କହିବାର କଥା ନି। ବେଲେ ଆମେ ମାନେ ଆଉ କରିଦେମୁ କହିକିରା କହିବେ ବେଲେ ଆମେ ମାନେ ଆଉ କାଣା ସାହାଯ୍ୟ କରମୁ? ସେମାନକେ ହିଁ ତ ଆମେ କହେମୁ କର କହିକିରି। ଇ ସରକାର ଆମେ ଇ କରବା କହିକିରି ଆମେ କରିଥିଲୁ ଆଉ ଜିତେଇଥିଲୁ। ଆଉ ଏଛେନ୍ ଇ ସରକାର ବି ଆମକେ, ଆମ ସରପଞ୍ଚ ଆଜ୍ଞା ବି ଏନ୍ତାରେ ମାଟିରେ ଆମକେ ଢୁକଉଛନ୍, ବରଉଛନ୍ ଆଉ ଠକୁଛନ୍। ଆଉ ଏନ୍ତା ବି ଆମକେ ରଖିଦେବେ ହେଲେ ଆଉ ଥରେ ଥି ଆମେ ଇ ଆମର ସରପଞ୍ଚ ଆଜ୍ଞା ଆସିଲେ ବି ଆମେ ଆମର ସରପଞ୍ଚ ଆଜ୍ଞାକେ ଢୁକି ନି ଦେବୁ ଆମର ଗାଁ।
ନିହାତି ଭାବରେ ତାଙ୍କର ଶୁଣୁଥିଲୁ ଯେନ୍ ମୁହଁରୁ ଯେନ୍ ସରପଞ୍ଚ ମ୍ୟାଡମ କେ ବାର ବାର ଦ୍ୱାର ହେଇଛନ୍ ବା ଅଭିଯୋଗ ଶୁଣାଲା ପରେ ମଧ୍ୟ ଇ ଗାଁର ସ୍ୱାଭାବିକ ବା ପରିସ୍ଥିତି ବା ବ୍ୟବସ୍ଥା ବଦଲି ନି ପାରି। ନିହାତି ଭାବରେ ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗରେ ଅଧିକା ଆଲୋଚନା କର୍ମା। ଭାଇ, ଆପଣଙ୍କର ପରିଚୟଟା ଏବଂ ଯେନ୍ ତିନିଟା ପଡା ରହିଛେ, ଗଉତିଆ ପଡା ଏବଂ ଦୁଇଟା ପଡାର ଯେନ୍ ଇ ମୁଖ୍ୟ ରାସ୍ତା, ତାର ବିଷୟରେ କେତେ ବର୍ଷ ହେଲାନ ଇ ପ୍ରକାରର ଅବସ୍ଥା ରହିଛେ ଟିକେ ଜାଣିବି।
ମୋ ନାଁ ଫିରୋଜ ରାମ, ମୁଁ ଟେଡଗା ମୁହାଁର ବାସିନ୍ଦା। ଆମେ ଏଇଟା ତିନିଟା ପଡ଼ା ଏଇ ରାସ୍ତାରେ, ଏଇଟା ମୋ ମୁଖ୍ୟ ରାସ୍ତା, ଏଇଥିରେ ବାହାରୁଛୁ ଢୁକୁଛୁ। ଆମର କୁଲାପଡ଼ା, ମିସ୍ତ୍ରୀପଡ଼ା ଆଉ ଗୋଟେ ଗଣ୍ଟିଆପଡ଼ା। ଏଇଟା ଆମର ପଞ୍ଚାୟତ ହଉଛେ ରାଜପୁର, ବ୍ଲକ ହଉଛେ ସବଡେଗା, ତହସିଲ ସବଡେଗା। ଆମର ସରପଞ୍ଚ, ପ୍ରଶାସନ ଯେତେ ବି ଯାହାକେ ବି କହିଲେ ବି ଏ ଡବଲ ଇଞ୍ଜିନ୍ ସରକାର ତ କିଛି ଶୁଣବାର୍ ନି, କିଛି ନାହିଁ। ଯେନ୍ଟା ବି କହୁଛନ୍ ହଁ କରିଦେମୁ କହୁଛନ୍, କିନ୍ତୁ କିଛି ନାହିଁ। ଯେନ୍ଟା ବି କଂକ୍ରିଟ୍ କରୁଛନ୍, 2 ମାସ ନି ଯିବାର୍, ମାସେ ନି ଯିବାର୍, ଫାଟି ଯାଉଛେ। କମ୍ପ୍ଲେନ୍ କଲେ ହଁ ତମର ମାଟିଟା ଚିକଟ ମାଟେ ଯେନ୍ଟା ବି କହୁଛନ୍, କିନ୍ତୁ କାମ ବହୁତ ଖରାପ କରୁଛନ୍। ଲାଖ ଲାଖ ଟଙ୍କାର ପ୍ରୋଜେକ୍ଟ ଆସୁଛେ, କିନ୍ତୁ ଲାଖେ 2 ଲାଖରେ କାମ ଫିନିଶ କରିଦଉଛନ୍ ଆଉର୍ ମାନେ ତାଙ୍କର କାମ ଦେଖେଇକିନା ବାସ୍ କ୍ଲିୟର କରିଦଉଛନ୍, ହେଇଗଲା କହିଦଉଛନ୍, ଏମିତି ମାନେ ଠକି ଚାଲୁଛନ୍। ଆମର ସମସ୍ତଙ୍କେ କହି ସାରିଲୁନ, ସମସ୍ତେ କହୁଛନ୍ କି କରିଦେବୁ, କିନ୍ତୁ ଆଉ କେହେ କରବାନି, କେହେ ଶୁଣବାନି। ଏଟା ଆମର ମୁଖ୍ୟ ରାସ୍ତା, ଏଥିରେ ଆମର ଛୁଆ ପିଲା ଧାନ ଚାଉଳ ସବୁ ପିସା ଅନା ସବୁ ଚାଲୁଛେ। ଆମର ବାପା ମା ମାନେ ସବୁ ମରି ସରିଗଲେନ, ଆମେ ମାନେ ବି ଏଥିରେ ଯାଇ ଆସିକିରି ଆମର ବି ମାନେ ବଂଶ ସରିଗଲାନ, ଛୁଆ ପିଲା ସବୁ ଏଥିରେ ଆମେ ଝେଲୁଛୁ।
ଦେଖୁନ୍, ସରପଞ୍ଚ ଆଜ୍ଞା କେ ଆପଣ ଭେଟୁଛନ୍, ଦ୍ୱାରସ୍ଥ ହଉଛନ୍, ଅଭିଯୋଗ କରିଛନ୍, ତାଙ୍କର ସ୍ୱାମୀ କେ ବି ମଧ୍ୟ ଆପଣ ମାନେ ଆଲୋଚନା କରିଛନ୍ କି?
ହଁ, କରାହେଇଛେ।
କଣ କହିଲେ?
ସରପଞ୍ଚ ଆଗେ ବି ଆଲୋଚନା କରାହେଇଛେ, ଫୋନରେ ବି କମ୍ପ୍ଲେନ୍ କରାହେଇଛେ। ଆଉ ଯେନ୍ ବି କାମ ଆସୁଛେ, ସେ ସରପଞ୍ଚ ଆଜ୍ଞା ଯେତେବେଳେ ଭୋଟ ନେଲା ବେଲେ ନେଇକି ଯେ ଆସିଲେ, କିନ୍ତୁ କିଛି କାମ ହେଲା ବେଲେ ସରପଞ୍ଚ ଆଜ୍ଞା କାଁଜେ ଆମର କାମଟା ହଉଛେ ଠିକ କି ନି ହେବାର ଦେଖି କାଁଜ ନି ଆସବାର। ଆଉ ତାଙ୍କର ହଜବେଣ୍ଡ ଆସୁଛେ, ତାଙ୍କର ହଜବେଣ୍ଡ ଆସିକି ଯେନ୍ଟା ବି କହୁଛୁ ହଁ କରିଦେମୁ, ହଁ ମୁରୁମ ଟିକେ କରିଦେବ, ଆମର ଯେନ୍ ଦିନ କଂକ୍ରିଟ ହେବା ପିଚୁ ହେବା ସେଟା ଅଲଗା କଥା, କିନ୍ତୁ ଏବେ ମୁରୁମ ଟିକେ କରିଦେବ ଯେ ହଁ କରିଦେମୁ କହିଲେ ଦୁଇ ଚାରି ଟ୍ରିପ୍, ହେଟା ବି ଆମେ ନିଜେ ଆମେ ଲୋକ ଲାଗିକିରି ଆମେ ନିଜେ ବିଛାମୁ, ବାହାରି ଢୁକି ତ ହେବା କମ୍ ସେ କମ୍, ଏତେ ଅସୁବିଧା ତ ଆମକେ ଫେସ୍ କରିନି ପଡ଼ବା କହିଲୁ, କିନ୍ତୁ ହଁ କହିଲେ, କିନ୍ତୁ ମୁରୁମ ବି ଆଜ ଯାକର ନାହିଁ। କିନ୍ତୁ କାଲି ପରଦିନ ମୁଇଁ ତାଙ୍କର ସଙ୍ଗେ ଟିକେ କଥା ହେଲି କି ମ୍ୟାଡ଼ାମ ଦେଖନ୍ତୁ, ଆମ ମୁଖ୍ୟ ରାସ୍ତା ରହିକିରି ଆମେ ବାହାରି ଢୁକି ନି ପାରବାର୍, ପାର ବାଟୁ ବାହାରୁଛୁ ଢୁକୁଛୁ, ମୁଇଁ ପଡ଼ିଗଲି, ଆପଣ କିଛି ହେଇଗଲେ ଆପଣ ଦେଇକି କହିଲି ବୋଲେ ଇ କଥା କେନ୍ତା କହୁଛନ୍ ଆପଣ କହିଲେ ବୋଲେ ଆପଣ କହିଲେ ଦିନେ ମୋର୍ ଘର ଦେଖର ଆପଣ ସ୍କୁଟି ନେଇକିରି ଆସନ୍ କି ଆପଣ ଜାନବେ ଆମେ କେନ୍ ପରିସ୍ଥିତିରେ ବାହାରୁଛୁ ଢୁକୁଛୁ କହିଲେ ବୋଲେ ମତେ କେନ୍ତା କହିଲେ କି ସ୍କୁଟି ନେଇକିରି ଆସନ୍, ମାନେ ମତେ କେନ୍ତା ଡାକୁଛ, ଏଇଟା ଗୋଟେ ସମ୍ଭବ ହେ? ହଁ କହେତ ଯେ ହଁ ଧୀରେ ଧୀରେ କରିଦେବ କି ହଁ ଦେଖବ ମୋର୍ ରୋଡ଼ ରାସ୍ତାକେ କେତେ ବର୍ଷ ହେବା, ଏଟା ଦୁଇ ଯୋଜନା ତାଙ୍କର ଚାଲିଛେ, ଏଇଟା ସରି ଆସିଲାନ, ଫିର୍ ବି ନି ଶୁଣବାର୍। କିନ୍ତୁ ମତେ ସେନ୍ତା ମାନେ ଉଲ୍ଟେଇକି ଜବାବ ଦେଲେ, ମତେ ସ୍କୁଟି ଡାକିକିରା ମାନେ ସ୍କୁଟିରେ ଆସ କହିବାର ଲୋକ କିଏ, ଏନ୍ତେ ଏନ୍ତେ ମାନେ କଥା କରି ମତେ ଧମକ ଚମକ ଦେଲେ।
ନିହାତି ଭାବରେ ଯୁଗ ଯୁଗ ବିତଲାନ ତାଙ୍କର ମୁହଁନୁ ଆମେ ଶୁଣୁଥିଲୁ, କିନ୍ତୁ ଏ ରାସ୍ତାର ସ୍ୱାଭାବିକ ପରିସ୍ଥିତି ନି ବଦଲବାର ବା ମୁଖ୍ୟ ରାସ୍ତା କାହିଁ ନା କାହିଁ ନି ବଦଲାବାର। ଏନେ ଆମର ସାଙ୍ଗରେ ସ୍କୁଲ ବର୍ତ୍ତମାନ ସ୍କୁଲ ନୁ ଫେରିଛନ୍, ତାଙ୍କର ସାଙ୍ଗରେ କଥା ହେବା। ମା, କେନ୍ତା ଯାଉଛ, ଡେଲି ଆସୁଛ?
ଆମେ ବହୁତ ଚାଲି ଚାଲି ଯିସୁଁ ବୋଲେ ପଡ଼ି ବି ଯିସୁଁ। ଆମେ ସ୍କୁଲନୁ ସ୍କୁଲ ଯାଇ ନି ପାରୁ, ଆମେ ପଡ଼ି ଯିସୁଁ ବୋଲେ ଫିର୍ ଫେରି ଆସି ଯିସୁଁ। ଆଉ ରାସ୍ତା ବହୁତ ଖରାପ ଅଛେ, ଆମେ ଚପଲ ଧରିକିନା ଯିସୁଁ, କାଦୁଅ ହେଇଯିସୁଁ, ଆଉ ସାଇକେଲ ଥି ଯାଉଥିସୁଁ ହେଲେ ପଡ଼ି ଯିସୁଁ। ଆଉ କାଁ କସନ୍ କି
ଡେଲି ସବୁଦିନ ଏନ୍ତା ଅବସ୍ଥାରେ ଆପଣ ମାନେ ସ୍କୁଲ କେ ଯାଉଛନ୍?
ହଁ।
କାଁ କହିବେ ସରକାର କେ, କାଁ କହିବେ ଏ ପ୍ରକାର ବ୍ୟବସ୍ଥା କେ?
ଭଲ୍ ରାସ୍ତା ବନାଉ କହମୁ। ଆଉ କାଁ କସନ୍ କି ତାପନେ ଯଦି ଭଲ୍ ରାସ୍ତା ବନାମେ ହେଲେ କନ ଆମେ ଯାଇ ପାରମୁ ନା। ଆଉ ଯେବେ ବି କହେମୁ ହେଲେ ନି ହଁ କହେସନ୍ ଆଉ ନି ବନାସନ୍।
ନିହାତି ଭାବରେ ଇଏ ଥିଲା ଗୋଟେ ସାନ ଛୁଆ ବା ଇ ଗାଁର ଛୁଆର ଗୋଟେ ସରକାର ପ୍ରତି ଗୋଟେ ସମ୍ବେଦନଶୀଳ କଥା ବା ମାଙ୍ଗ। ନିହାତି ଭାବରେ ମୁଖ୍ୟମନ୍ତ୍ରୀ କହୁଛନ୍ ତାଙ୍କର ଗ୍ରିଭେନ୍ସରେ ଯେ ସମସ୍ୟାର ସମାଧାନ ହଉଛେ।
ଆଉ ଇହାଦେ ଇଏ ହଉଛେ ସେଇ ସୁନ୍ଦରଗଡ଼ ଯେନ୍ଟି କୋଟି କୋଟି ରାଜସ୍ୱ ସେ ସରକାର କେ ଯାଉଛେ। ଆଉ ଇଏ ସୁନ୍ଦରଗଡ଼ରେ ଦୁଇଟି ହେଭିୱେଟ୍ ନେତା ମଧ୍ୟ ଯାଇଛନ୍ ଆଉ ସେ କୁର୍ସୀରେ ବସେଇଛନ୍ ଇନର ହିଁ ଗାଁ ବାସିନ୍ଦା। କିନ୍ତୁ ଏ ପ୍ରକାରର ବ୍ୟବସ୍ଥା କାହିଁ ନା କାହିଁ ଆଇ ଚୁଙ୍କି ମାରୁଛେ ଯେ ଏ ସରକାରର ପ୍ରତିଶ୍ରୁତି ଆମକେ ଦଉଛେ ପ୍ରତାରଣା।
ରାଜପୁର ଗ୍ରାମ ପଞ୍ଚାୟତ ତେଡଗା ମୁହାଁ ଯେଉଁ ରେଭିନ୍ୟୁ ଭିଲେଜ ଅଛି, ତାର ଗନ୍ତିଆପଡ଼ା ତାର ଯେଉଁ ମେନ୍ ରୋଡ଼କୁ କନେକ୍ଟିଭିଟି ଆରାଉଣ୍ଡ 500 meter distance ଅଛି, ଯେଉଁଟା କଚା ଅଛି। ତ ଆମେ ଇମିଡ଼ିଏଟଲି ତା ଉପରେ ଫର୍ଦର ଫଲୋ ଅପ୍ ଆକ୍ସନ୍ ନେବୁ ଥ୍ରୁ MGNREGS, ଯେଉଁଠି ଆମେ ଗ୍ରେଡ୍ ୱାନ୍ ମେଟାଲିଂ ଲାଗି ଟ୍ରାଏ କରିବୁ, କାହିଁକିନା ଯେଉଁ ଲାଷ୍ଟ ଗ୍ରାମ ସଭା ଆଉ ଯେଉଁ ଫର୍ଦର ଯେଉଁ ବି ଆନୁଆଲ୍ ଆକ୍ସନ୍ ପ୍ଲାନ୍ର ଆପ୍ରୁଭାଲ୍ ଅଛି, ସେ ଫଲୋ ଅପ୍ କରିସାରିଲା ପରେ ଆମେ ତାକୁ ପ୍ରୋଜେକ୍ଟ ଆପ୍ରୁଭାଲ୍ କରିକିରି ଆମେ ସେ ରାସ୍ତା କାମଟାକୁ ଆରମ୍ଭ କରିବୁ।
ତେବେ ଦେଖବାକେ ବାକି ରହିଲା ଏ ସରକାର, ଏ ଗାଁର ବ୍ୟବସ୍ଥା, ଏ ସରପଞ୍ଚ ମ୍ୟାଡମ ହଉନ୍ ବା ହେଭିୱେଟ୍ ନେତା ଯେନ୍ ମାନେ ବି ହଉନ୍, ଏ ସରକାର କିନ୍ ପ୍ରକାରର ସମାଧାନ କରୁଛନ୍। ଏ ମୁଖ୍ୟ ରାସ୍ତା କେ ଆଉ କେତେ ଦିନ ଲାଗୁଛେ ତାଙ୍କର ପିଢ଼ି ବା ପିଢ଼ି ଯେନ୍ ଭୋଗି ଆସିଛନ୍ ଯେନ୍ ଦୁଃଖ, ସେ ଦୁଃଖର ସମାଧାନ କରବାର ଲାଗିନ୍। ତେବେ ଆପଣ ଦେଖୁଛନ୍ ସୁମିତ ଦାସ ସାଙ୍ଗରେ ସୁନ୍ଦରଗଡ଼ରୁ ନ୍ୟୁଜ୍ ଇନ୍ ଓଡ଼ିଆ।